ଜଗନ୍ନାଥ, ଅଫି ଓଡ଼ିଆ ବ୍ଲଗ୍ରେ ଆପଣଙ୍କୁ ପୁଣି ସ୍ୱାଗତ କରୁଛି। ତ ମୁଁ ଆଜି ପଳେଇ ଆସିଛି ଗୋଟେ ଗାଁକୁ। ସେ ଗାଁ ନାଁ ହେଲା କଇଜଙ୍ଗା। ତ ସେଠିକି ଆସିଥିଲି, ତ ଦୁଇ ଜଣ ଛୁଆ ବି ଆଜି ମୋତେ ଦେଖା ହେଇଛନ୍ତି। ତ ସେ ଛୁଆଙ୍କଠୁ ମୁଁ ଶୁଣିବା ପାଇଁ ପାଇଲି, ତ ତାଙ୍କ ଗାଁରେ ତ ଏମିତି ଗୋଟେ ଜାଗା ଅଛି ଯେ କି ଦିନ ଦି ପହରେ ମାଦଳ ଗଡ଼ିଥାନ୍ତି। ତ କ'ଣ ଏଇଠି ଭୂତ ପେତକୁ ମାନେ ସାଉଣ୍ଡ ଆସିଥାଏ? ତ ଲୋକ, ଏଠିକା ଲୋକ ଡରିଥାନ୍ତି କି? ତ ଚାଲନ୍ତୁ ତାଙ୍କୁ ପଚାରିବା। ତ ସେଇ ଛୁଆ ଦୁଇଟା ବି ଅଛନ୍ତି, ତ ଚାଲନ୍ତୁ ତାଙ୍କୁ ପଚାରିକି ସତ ଘଟଣା କ'ଣ ଆମେ ଜାଣିବା ତାଙ୍କୁ। ଛୁଆମାନେ।
କିଛି ଦିନ ପୂର୍ବରୁ ଗୋଟେ ନାଇଟ୍ ମ୍ୟାଚ୍ ହେଇଥିଲା। କିଛି ଦିନ ପୂର୍ବରୁ ଆମେ ପାଖାପାଖି ରାତି 1 ଖଣ୍ଡେ ହେଲାଣି, ଗୋଟେ ସ୍ତ୍ରୀ ଲୋକର ସାଉଣ୍ଡ ଶୁଭାଗଲା। ଆମେ ଆମ ଗାଁରୁ ଦୁଇ ଜଣ, ସେ ଜଣେ ପୁତୁରାଟା ମୋର ହେବ ଆଉ ଜଣେ ଭାଇ ହେବେ, ଆମେ ଦୁଇ ଜଣ ସେଇଠୁ 3ଟା ଖଣ୍ଡେ ବେଳେ ଫେରେ ଯେତେବେଳେ ସରିଗଲା ମ୍ୟାଚ୍, ଆମେ ଘରକୁ ଫେରୁଥିଲୁ, ଗୋଟେ ସ୍ତ୍ରୀ ଲୋକର କାନ୍ଦିବାର ସାଉଣ୍ଡ ଶୁଭାଗଲା। ଆମେ ଥିଲୁ, ମୋ ପୁତୁରା ଜଣେ ହେବେ ଆଉ ମୋ ଭାଇ ଜଣେ, ଆମେ ତିନି ଜଣ ଥିଲୁ। ସିଏ ଅଲଗା ପିଲା ଥିଲେ ଯେଉଁମାନେ କରୁଥିଲେ, ସେ ଅଲଗା ସାହିର ପିଲା ଥିଲେ। ଆଉ ଆମେ ସେଇଠୁ ରାତି 3ଟା ବେଳକୁ ଯେତେବେଳକୁ ଫେରୁଥିଲୁ, ସେତେବେଳକୁ ଫେରେ ଏକର ବାଟେ ଆଉଥିଲୁ, ସେମିତି ଆମ ପଛରେ କିଏ ଜଣେ ଆସିଲା ଭଳିଆ ଲାଗିଲା। ତାପରେ ଆମେ ସେଇଠୁ ଡରି ମରି ସେ ଭଗବାନଙ୍କ ନାଁ ନେଇକିରି ଆମେ ଘରକୁ ପଳେଇ ଯାଇଥିଲୁ।
ତମର ଏଇ ଯୋଉ ଗୋଟେ ଘର ଅଛି, ଏଇ ଘରେ କ'ଣ ଗୋଟେ ସାଉଣ୍ଡ ଫାଉଣ୍ଡ ଆସିଥାଏ?
ହଁ, ବହୁତ ଥର ହେଇଛି, ବହୁତ ଥର ହେଇଛି।
ପୁରା ସୁନସାନ ଜାଗା ନାଇଁ?
ହଁ।
ଏଟା ପୁରା ସୁନସାନ ଜାଗା ପ୍ରକୃତରେ। ଦେଖନ୍ତୁ, ଏ ଗୋଟେ ତାଙ୍କର ମଣ୍ଡପ କହିଥାନ୍ତି, ଯୋଉଟା ଆମେ ତା ଭିତରକୁ ଯିବା। ରାତି ହେଇଗଲା ପରେ ତ ଜାଣିପାରୁଥିବେ, ପୁରା ଅନ୍ଧାର ରହୁଥିବ ଜାଗା, ପୁରା ଭୟଭୀତ ଲାଗୁଥିବ। ତ ଆଉ କ'ଣ କ'ଣ ହେଇଛି, ତାଙ୍କର ଗାଁ ପାଖରେ ବି ଗୋଟେ ଏମିତି ଜାଗା ଅଛି ଯୋଉଟା ମାନେ ଦିନ ଦି ପରେ, ମାନେ 2ଟା 3ଟା ବେଳକୁ ବହୁତ ଲୋକ ଦେଖିଛନ୍ତି ପ୍ରାୟ ମାଦଳ ଗଡ଼ିଥାଏ। ତ କ'ଣ ହେଇଥାଏ ଛୁଆମାନେ?
ଦିନ ଦ୍ୱିପହରେ ମାଦଳ ଗଡ଼ିଥାଏ। ଆଉ ତାପରେ ଏମିତି ଆମେ ମାଦଳଟା ମାନେ ମୁଣ୍ଡ ତାର ଅଲଗା, ତାପରେ ତାର ଅଣ୍ଟାରୁ ଅଣ୍ଟା କତରୁ ବେକ ପର୍ଯ୍ୟନ୍ତ, ତାପରେ ଗୋଡ଼ ଅଲଗା ତାର ଏଠୁ।
ମାଦଳଟା କୋଉ ଟାଇପ୍ର ପ୍ରକୃତରେ? ମାନେ କଟି ଯାଇଥିବ ଟୋଟାଲ, କିଛି ନଥିବ।
ହଁ, ସବୁ ଓଲଟା
କିନ୍ତୁ ଶରୀରଟା ଯାଉଥିବ ଟୋଟାଲ।
ହଁ, ଏମିତି ଏମିତି ଗଡୁଥିବ।
ଏଇଟା କ'ଣ ସତ ପୁରା?
ହଁ, ଏଇଟା ଆମେ ଦେଖି।
ମୁଁ ଆଜି ପର୍ଯ୍ୟନ୍ତ ମାଦଳ ନାଁ ଶୁଣିଛି, କିନ୍ତୁ ମାଦଳ ଏଇ ଟାଇପ୍ର ବୋଲି ମୁଁ କେବେ ବି ହେଲେ ଜାଣିନାହିଁ। ତ ଏଇ ଛୁଆମାନଙ୍କଠୁ ମୁଁ ଶୁଣୁଛି। ତ ସେଇ ଜାଗାକୁ ବି ଆମେ ଯିବା, ଦେଖିବା ପ୍ରକୃତରେ ସେଇ ଜାଗାରେ ମାଦଳ ଗଡ଼ୁଛନ୍ତି କି, ତ ତା ବିଷୟରେ ବି ଜାଣିବା। ତ ଆଉ କ'ଣ କ'ଣ ହେଇଛି ଛୁଆମାନେ?
ବହୁତ କାନ୍ଦିବା ସାଉଣ୍ଡ ବି ଶୁଭୁଛି।
କାନ୍ଦିବା ସାଉଣ୍ଡ। ଆମେ ଏମିତି ଥରେ ଗେମ୍ ଖେଳୁଥିଲୁ, ଆମ ଗେମ୍ ଖେଳୁଥିଲୁ ସେଠି ବସିକି, ସେମିତି 8ଟା ଖଣ୍ଡେ ହେଲାଣି, ସେମିତି ସେ ଥରେ ସାଉଣ୍ଡ ଆଇଲା ସେମିତି।
କୋଉ ସାଉଣ୍ଡ?
ଏଇ ଯୋଉ ଏମିତି ଚୁମ୍ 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 ସାଉଣ୍ଡ ଆଇଲା, ତାପରେ କାନ୍ଦିବା ସାଉଣ୍ଡ।
ଗୋଟାକୁ ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କର ମଣ୍ଡପ, ଯେଉଁଟା ପୁରା ସୁନସାନ। ଏଇ ଆଖପାଖରେ ଏତେ ଘର ଦ୍ୱାର ବି ନାହିଁ, ଖାଲି ଜଙ୍ଗଲ ଜାଗା ଏଇଟା। ତ ଯେଉଁଟା ଏଇଟା ଦେଖିପାରୁଥିବେ, ଏଇ ଗୋଟାକ ହେଉଛି ମଶାଣି, ଯେଉଁଟା ତା ସେପଟଟା ତ ଅଧା ହେଇଛି, ଆକୁ ବନ୍ଦ କରାହେଇଯାଇଛି। ତ ଚାଲ ତା ଭିତରକୁ ଏଣ୍ଟ୍ରି କରିବା ଆମେ। ଆସ ଛୁଆମାନେ। ଆ ଭିତରୁ ସାଉଣ୍ଡ ଆସିଥାଏ ନାଇଁ?
ଆଜ୍ଞା, ଆ ଭିତରୁ ସାଉଣ୍ଡ ଆସିଥାଏ, ବହୁତ ଝମଝମ ସାଉଣ୍ଡ ବି ଶୁଭୁଥାଏ।
ଆମେ ଥରେ ବସିକି ଗେମ୍ ଖେଳୁଥିଲୁ, ସେଠି ଗୋଟେ ଖଟ ପଡ଼ିଥିଲା, ଆମେ ସେଠି ବସିକି ଗେମ୍ ଖେଳୁଥିଲୁ। ସେଠି ସେମିତି ଶୁଭାଯାଏ।
ଏଇଠି ତ ଏଇ ହଁ, ଏଇଠି ମାନେ ଛପ ତକିଆ ବି ପଡ଼ିଛି। ମୋବାଇଲ ଅଛି ତମର? ତ ଏଇ ଟାଇପ୍ର ପୁରା ଅଛି ମୋବାଇଲ, ଟର୍ଚ ମାରୁନ। ସିଆଡ଼େ ପୁରା ଭୟଙ୍କର ଜାଗା। ଆଉ ଚାଲ, ଆଉ ଟିକେ ସେପଟକୁ। ତ ଏଇପଟେ ପୁରା ବଣ ବଣ ଜଙ୍ଗଲ ଜାଗା ଏଇପଟେ। ମାନେ ଏଇଠି ଏଇଟା ଗୋଟେ ଏମିତିଆ ଜାଗା, ତ ଏଇ ଆଖପାଖରେ ଘର ଦ୍ୱାର ବି କିଛି ନାହିଁ, ଚାରିଆଡ଼େ ଜଙ୍ଗଲ। ତ ଉପରୁ ଗୋଟେ ସିଡ଼ି ବି ଯାଇଛି ନାଇଁ ଛାତ ଉପରକୁ? ଚାଲ ଛାତ ଉପରକୁ ବି ଯିବା। ଏଇପଟେ କ'ଣ ରାସ୍ତା ଅଛି? ନାଇଁ, ଏଇଠି ସେମିତି କିଛି ନାହିଁ। ଏଇଟା ଲାଟ୍ରିନ୍ ପାଇଁ ହେଇଥିଲା, ତ ବନ୍ଦ ହେଇଯାଇଛି। ଏଇଟା ବି ସେଇଆ, ଦୁଇ ପଟ ଯାକ ସେଇଆ। ତ ଏଇଟା ଥିଲା ତାଙ୍କର ମଣ୍ଡପ, ଯେଉଁଟା 5 ବର୍ଷ ଖଣ୍ଡେ ହେବ ଏଇଟା କାମ ଫାମ ସବୁ ଚାଲିଥିଲା, ଦେଖିପାରୁଥିବେ। ଏ କାମ ଫାମ ଚାଲିଥିଲା, ଯେଉଁଟା ପୁରା ବନ୍ଦ ହେଇକି ପଡ଼ିଗଲା। ଏଠି ସେମିତି କିଛି ଗୋଟେ ମାନେ ସାଉଣ୍ଡ ଫାଉଣ୍ଡ ଆସିଥିଲା, ଭୟଭୀତ ଲାଗିଲା। ଏଠି ମିସ୍ତ୍ରୀ ଫିସ୍ତ୍ରୀ ବି କାମ କରୁଥିଲେ, ତାଙ୍କ ସାଙ୍ଗରେ ବି ସେମିତି କିଛି ଡରାଣିଆ ଜିନିଷ ଲାଗିଲା, ତ ସେ ଅଧା କାମ ବନ୍ଦ କରିକି ପଳେଇଛନ୍ତି ନାଇଁ? ତ ଏଇ ଛୁଆଙ୍କଠୁ ଚାଲ ପଚାରିବା, କ'ଣ ହେଇଥିଲା ଏଇଠି ଛୁଆମାନେ?
ଘରେ ପୂଜା ବି ଟିକେ ହେଇନି ଏଠି, ସେଇଥିପାଇଁ।
ଏଠି ମାନେ ପୂଜା ପୂଜି ମାନେ ପଜିଷ୍ଠା ଯୋଉଟା କୁହନ୍ତି, ସେ ପଜିଷ୍ଠା କି ପୂଜା ପୂଜି ବି ହେଇନି।
ହଁ, ପଚିଷ୍ଠା ଯୋଉଟା ହେଇନି, ସେଥିପାଇଁ ଏଠି ଅଛନ୍ତି ପ୍ରେତ ଆତ୍ମା ହେରିଆ।
ଟିକେ ଅଛନ୍ତି ନେଗେଟିଭ।
ଅଛନ୍ତି ସ୍ପିରିଟ୍, ନେଗେଟିଭ ସ୍ପିରିଟ୍ ଅଛନ୍ତି କିଛି।
ଏବେ ତ ଏବେ ତ କିଛି ଲାଗୁନି, ଠିକ ସନ୍ଧ୍ୟା ଲାଗୁଛି।
ଠିକ ସନ୍ଧ୍ୟା ଖଣ୍ଡ ବେଳ ହେଲା ବେଳକୁ ରାତି ହେଲା ବେଳକୁ ହବ।
ସନ୍ଧ୍ୟା ରାତି ହେଲା ବେଳକୁ ଲାଗୁଛି।
ରାତି ହେଲା ବେଳକୁ 8ଟା ଖଣ୍ଡ ବେଳେ।
8ଟା 9ଟା ଭିତରେ ଟିକେ ଭୟ ଲାଗେ, ସାଉଣ୍ଡ ଫାଉଣ୍ଡ ଆସୁଛି ନାଇଁ? ଏଇଟା ପୁରା ରିଅଲ୍ କଥା, କାହିଁକିନା ଇଏ ହେଉଛନ୍ତି ଏଇ ଗାଁ ଛୁଆ କହିବାକୁ ଗଲେ। ତମ ଗାଁ ନାଁଟା କ'ଣ ଛୁଆ?
କୁରୁଜଙ୍ଗା।
କୁରୁଜଙ୍ଗା। ତ କୁରୁଜଙ୍ଗା ଗୋଟେ ଗାଁ ଅଛି, ଯେଉଁଟା ଗାଁ ଭିତରକୁ ପୁରା ବହୁତ ଭିତରକୁ ଗାଁଟା, ପୁରା ଜଙ୍ଗଲ ଭିତରେ କହିବାକୁ ଗଲେ। ତ ଇଏ ହେଉଛନ୍ତି ଏଇଠିକା ଗାଁ ଛୁଆ, ଯେଉଁଟା ଏମାନେ ପୁରା ରିଅଲ୍ ଫିଲ୍ କରିଛନ୍ତି। ତ ଗେମ୍ ଖେଳିବା ପାଇଁ ଆସିଥିଲେ। ତ କେଉଁ ସାଉଣ୍ଡ ହେଇଥିଲା?
ଏଠି କିଛି ସ୍ତ୍ରୀ ଲୋକର ସାଉଣ୍ଡ ଶୁଭା ଯାଇଥିଲା, ଝମ ଝମ ସାଉଣ୍ଡ ଶୁଭା।
ମାନେ ଚୁଡ଼ି ଫୁଡ଼ି ସାଉଣ୍ଡ, ପାଉଁଜି ସାଉଣ୍ଡ। ତ ଜାଣିଥିବେ ଭୂତମାନଙ୍କର ତ ସେଇ ଗୋଟିଏ ଜିନିଷ ପ୍ଲସ୍ ପଏଣ୍ଟ, ଯେଉଁଟା ଚୁଡ଼ି ସାଉଣ୍ଡ ହେବ।
ଗଲାବେଳେ ପଛପଟୁ କିଏ ଆଇଲା ଭଳିଆ ସେମିତି ଫଲୋ କଲା ଭଳିଆ।
ମାନେ ପଛପଟୁ ଚାଲିଲା ଭଳିଆ ବି ସାଉଣ୍ଡ ହେଇଥିଲା।
ସାଉଣ୍ଡ ହେଇଥିଲା।
ତମେ କେତେ ଜଣ ପାଖାପାଖି ଏଠି ଥିଲ?
ଆମେ ଏଠି 5 ଜଣ ଥିଲୁ।
5 ଜଣ।
ଗେମ୍ ଖେଳିଲା ବେଳେ 5 ଜଣ ଥିଲୁ।
5 ଜଣ ପାଖାପାଖି ଛୁଆ ଥିଲେ। ତ ଦେଖିପାରୁଥିବେ ଏଠି ଚାରିଆଡ଼େ ପୁରା ମାନେ କାମ ବନ୍ଦ ହେଇକି ରହିଛି। ତ ଏଇଟା ପୁରା ଜଙ୍ଗଲ, ତ ତା ସେପଟଟା ବି ମଶାଣି ଅଛି। ତ ଚାଲନ୍ତୁ ସେଇ ମଶାଣି ପଟକୁ ବି ଯିବା। ତ ଏଇ ଗୋଟାକ ହେଉଛି ମଶାଣି, ଯେଉଁଟା ଦେଖିପାରୁଥିବେ ଏଇ ଚାରିପଟରେ ସବୁ ମାନେ ପ୍ରାୟ ମଣିଷ ପୋତା ହେଇଥାଏ। ତ ଏଇ ଛୁଆମାନେ ବି ଦେଖିଛନ୍ତି, କହୁଛନ୍ତି ତମର ଏଇ ଛୁଆମାନେ ଏଠି ମଣିଷ ପୋତା ହେଇଥାନ୍ତି ନାଇଁ? ତ ମଶାଣିଟା କେଉଁଟା, ସେ ଭିତରକୁ ରହିଲା ନା ଏଇଟା?
ସେ ଯୋଉ ବଣ ଜଙ୍ଗଲ ବାଉଁଶ ବୁନ୍ଦା। ଏ ଦେଖନ୍ତୁ, ସେ ମୂର୍ତ୍ତି ଭଳିଆ ବି ସେ କରିନାହାନ୍ତି।
ମୂର୍ତ୍ତି ବାଗିଆ ହେଇ ସେଠି।
ହଁ, ସମାଧି ସେଟାକୁ। ହଁ, ବାଉଣ୍ଡ୍ରି ଦେଖୁଛନ୍ତି ଏଠି ଟୋଟାଲ ମାନେ ହେଉଛି ମଶାଣି କହିବାକୁ ଗଲେ। ଟୋଟାଲ ମଶାଣି, ଯେଉଁଟା ଏଇଠି ସମାଧି ବି ଦେଖାଯାଉଥିବ। ଏଇ ଗୋଟେ ମାନେ ଜଙ୍ଗଲ ଭିତରେ ଏଇଟା ଦେଖାଯାଉନି, ଗଛ ଆଡ଼କା ହେଇଯାଉଛି। ତ ଏଇଟା ଟୋଟାଲ ମାନେ ମଶାଣିଟା। ଏଇଠି ଆଖପାଖରେ କେହି ବି ଲୋକ ନାହାନ୍ତି। ତ ଏଇଟା ପୁରା ବହୁତ ପୁରା ମାନେ ପୁରା ଜଙ୍ଗଲ ଭିତରେ କହିବାକୁ ଗଲେ ଏଇଟା ମଶାଣି। ଏଇଟା କେଉଁଠି ବି ଲୋକ ମରିଗଲେ ଏଇଠି ଆଣିକି ପୋତିଥାନ୍ତି ନାଇଁ କି? ଏଇଠି ଆଣିକି ଲୋକଙ୍କୁ ପୋତିଥାନ୍ତି। ମାନେ ଦେଖିପାରୁଥିବେ ଏଇଟା ହେଉଛି ଗୋଟେ ମାନେ ରୋଡ଼ଟା। ଏଠି ବେଶୀ ଲୋକ ବାକ ବି ଯିବା ଆସିବା ହୁଅନ୍ତିନି। ଏଇଟା ପୁରା ସୁନସାନ।
ଏଠି କେହି ଲୋକ ଆସୁନାହାନ୍ତି।
ହଁ?
ରାତି 7ଟାରେ ପରଠାରୁ ଲୋକ ଭୟଭୀତ ହେଇକି କେହି ଆସନ୍ତିନି।
ଏଇ
ଏଇଥିପାଇଁ।
ମାନେ ସନ୍ଧ୍ୟା 7ଟା ହେଲେ କେହି ଲୋକ ଆସୁ?
ହଁ, ସନ୍ଧ୍ୟା 7ଟା ହେଲା ଠାରୁ ଆଉ ଏ ରୋଡ଼ରେ କିଏ ଏତେ ଯିବା ଆସିବା କରନ୍ତିନି। ବହୁତ କମ୍।
ବହୁତ କମ୍ ଭାଇ। ପୁରା ଭୟଙ୍କର ଜାଗା, ମାନେ ପୁରା ରିଅଲ୍ ଘୋଷ୍ଟ ଗାଁ, ଘୋଷ୍ଟ ଗାଁ କହିଲେ ଚଳିବ ଏଇଟା। ମାନେ ଏମିତି ଏକ ଗାଁ ଯେଉଁଟା ସନ୍ଧ୍ୟା 7ଟା ହେଲା ମାନେ ବି ଲୋକ ବାକ ଯିବା ଆସିବା ବନ୍ଦ ହେଇଯାଉଛି। ତ ବହୁତ ଭୟ ଲାଗୁଛି ଏ କଥା ଶୁଣିକି। ତ ମଶାଣି ବି ଦେଖିଲେ, ସେ ଘର ବିଷୟରେ ବି ଆମେ ଜାଣିଲେ। ଏଠିକା ଛୁଆ ମାନେ ଯେଉଁଟା ମୋତେ ବି ପୁରା ଫିଲ୍ ହେଉଥାଏ, ପୁରା ସତ ଲାଗୁଥାଏ ଏଇଟା। ତ ଏଠି ଲୋକ ବାକ ବି ବେଶୀ ଯିବା ଆସିବା ନାହାନ୍ତି, ଦେଖିପାରୁଥିବେ ପୁରା ଫାଙ୍କା ଜାଗା, ପୁରା ସୁନସାନ ଜାଗା। ଏଠି ଆଖପାଖରେ ଗୋଟେ ମଶାଣି ଅଛି, ଯେଉଁଟା ମୁଁ ମଶାଣି ଭିତରକୁ ବି ଯାଇଥାନ୍ତି, ଯେଉଁଟା ଗଲିନି, କାହିଁକିନା ମଶାଣି ଭିତରକୁ ଗଲେ ଗାଧୋଇବା ପାଇଁ ପଡ଼ିଥାଏ। ତ କାହିଁ ବେକାର ତା ଭିତରକୁ ଯିବି, ଛୁଆଁ ଛୁଇଁ ହେବି, ତ ସେଥିପାଇଁ ମୁଁ ଗଲିନି। ତ ମାଦଳ ଯେଉଁ ଗଡ଼ୁଛନ୍ତି ବହୁତ ପ୍ରାୟ ଲୋକ ଦେଖିଛନ୍ତି। ତ ଚାଲନ୍ତୁ ସେ ମାଦଳ ଦେଖିବା ପାଇଁ ଯିବା ସେଠିକା ଜାଗା। ତ ବାହାରିଥିବେ କି ନାହିଁ ସେଇଟା ତ କହି ହେଉନାହିଁ। ତ ଏଇଟା ହେଉଛି ସେଇ ଜାଗା ଯେଉଁଟା ଦିନ ଦ୍ୱିପହରେ ମାଦଳ ଗଡ଼ିଥାଏ। ତ ଅବିକା ପ୍ରାୟ ହେଇଛି ଟାଇମ୍ ବାଜିଲା 11ଟା, ତ ସେଥିପାଇଁ ଏ ଜାଗାରେ ସେମିତି କିଛି ଲାଗୁନି। ତ ଏଇ ଯେଉଁ ରୋଡ଼ ଦେଖୁଛନ୍ତି, ଏ ରୋଡ଼ରେ ଦିନ ଦ୍ୱିପହରେ ମାଦଳ ଗଡ଼ିଥାଏ। ତ ମାନେ ଏଇ ରାସ୍ତାରେ କ'ଣ ଗଡ଼ିକି ଯାଇଥାଏ ସେ?
ହଁ, ଏଇ ରାସ୍ତାରେ ଗଡ଼ିଥାଏ ସେ ଆମ୍ବ ଗଛ ପର୍ଯ୍ୟନ୍ତ। ଆମେ ଆମ୍ବ ଗଛ କତିରେ ଆମେ ଦେଖିଛୁ। ତାପରେ ଆମେ ଆମ୍ବ ଗଛ ପର୍ଯ୍ୟନ୍ତ ଦେଖିଛୁ ସେ ଗଡ଼ିଲା ବେଳେ। ଏଇଟା ପୁରା ମଶାଣିଟା। ଏଠି ଯେତିକ ଜଡ଼ା ହୁଅନ୍ତି, ପୋଡ଼ା ହୁଅନ୍ତି ଲୋକ ଏଇଠି ପୁରା
ଏଇଟା ମଶାଣିଟା?
ହଁ, ଏଇଟା ମଶାଣିଟା ପୁରା।
ଏଇଟା ମଶାଣି, ସେଥି ସକାଶେ ମାଦଳ ଫାଦଳ ଗଡ଼ୁଛି।
ହଁ।
ଭିତରକୁ ଯାଇ ହବ?
ଆଜ୍ଞା।
ତ ଚାଲନ୍ତୁ ଦେଖିବା ମାଦଳ ଗଡ଼ୁଛନ୍ତି। ତ ମଶାଣି ବି ଗୋଟେ ଅଛି। ତ ଏଇ ରୋଡ଼ରେ ଦିନ ଦ୍ୱିପହରେ ମାନେ ମାଦଳ ଗଡ଼ିଥାଏ। ତ ରୋଡ଼ ମାନେ ଗଡ଼ିଲା ମାନେ ତ ପ୍ରାୟ ଲୋକ ଯିବା ଆସିବା, ଦିନ ଦ୍ୱିପହରେ ବି ଲୋକ ଯିବା ଆସିବା ହେଉଛନ୍ତି, ତ ଦେଖିଥିବେ ପ୍ରକୃତରେ। ତ ଚାଲନ୍ତୁ ମଶାଣିଟା ଦେଖିବା ପ୍ରକୃତରେ ସେଠି ଗୋଟେ ମଶାଣି ଅଛି କି। ଏଇଟା ହେଉଛି ମଶାଣି ରାସ୍ତାଟା। ତ ଏଇଠି ଦେଖିପାରୁଥିବେ ଚାରିଆଡ଼େ ଖାଲି ମାନେ ଧାନ ମାନ, ମାନେ ଜମି ଜାଗା ଏଇଟା। ଏଇଟା କୋଉ ଗଛ?
ତାଳ ଗଛ।
ତାଳ ଗଛ। ଆରେ ଭିତରକୁ ମଶାଣିଟା ନା?
ଏଇଟା ପୁରା ମଶାଣିଟା।
ଭିତରକୁ ଯିବା କଥା ନା ନାଇଁ?
ଭିତରକୁ ଯିବାଟା ଭଲ ନୁହଁ, ଆମେ ପୁଣି ଗାଧୋଇବାକୁ ପଡ଼ିବ।
ଓହୋ ହୋ। ତ ଏଇଠି ଦେଖିପାରୁଥିବେ।
ଏଇଠୁ ଦେଖିପାରନ୍ତୁ। ଏଇ ସେକର ପଟେ।
କୋଉଟା?
ଏଇ ସେକର ପଟେ ଆଉ ମଶାଣିଟା।
ଆମେ ବୁଲିକି ଯାଇପାରିବେନି?
ଏଇଟା ବହୁତ ବଡ଼ ମଶାଣିଟା।
ହଁ।
ଇଆଡ଼କୁ ମଶାଣି, ଏଇ ବାଟେ ଏମିତି ଯିବା ଆସିବା।
ତ ଏଇ ଗୋଟାକ ହେଉଛି ମଶାଣି। ତ ଏଇ ବାଟରେ ଲୋକଙ୍କୁ ନେଇକି ପୋଡ଼ାପୋଡ଼ି କରିଥାନ୍ତି। କୋଉଠି ପୋଡ଼ିଥାନ୍ତି? ଏଇଠି ପୋଡ଼ି ଦିଅନ୍ତି?
ଆଜ୍ଞା।
ଏଇ ଜାଗାରେ?
ହୁଁ।
ଏଇ ଜାଗା।
ଏଇଠି ସଫାସଫି ହେଲେ ଏଇଠି।
ହାତ ଦେଖିବା।
ଏବେ କ'ଣ ପୋଡ଼ୁଛନ୍ତି ବି?
ହଁ, ଏବେ ବି ପୋଡୁଛନ୍ତି।
ତ ଏଇ ଜଙ୍ଗଲ ଜାଗା ଭିତରେ ମାନେ ମଣିଷକୁ ପୋଡ଼ି ଦିଅନ୍ତି। ତ ଏଇ ଯେଉଁ ଜାଗା ଅଛି, ଏଇ ଜାଗା ମାନଙ୍କରେ ମାଦଳ ଗଡ଼ିଥାଏ। ଏଇ ଯେଉଁ ଜାଗା ଅଛି, ଏଇ ଜାଗା ମାନଙ୍କରେ ମାଦଳ ଗଡ଼ିଥାଏ। ଯେଉଁଟା ଏଇ ଯେଉଁ ରୋଡ଼ ଅଛି, ଏଇ ରୋଡ଼ରେ ଦିନ ଦ୍ୱିପହରେ ମାଦଳ ଗଡ଼ିଥାଏ। ତ ବହୁତ ଲୋକ ବି ଦେଖିଛନ୍ତି ଏଇଠି। ତ ଏଇ ବାଟରେ ମାନେ ଗଡ଼ି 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 ବି ଯାଏ। ତାର ଗୋଟେ ରାସ୍ତା ଥିବ, ତ ତାର ଗୋଟେ ଗୁମ୍ଫା ବି ଥିବ। ତ ସେ ଦେଖିବା ପାଇଁ ବି ଭାରି ଭୟଙ୍କର, ଭୟଙ୍କର ଦେଖାଯାଏ। ତ ହାତ, ଗୋଡ଼ ଆଉ ଗଣ୍ଡି ସବୁ ଅଲଗା ଅଲଗା, ତାପରେ ସେ ଗଡ଼ିକି ଯାଏ। ମାନେ ଭାରି ବିଚିତ୍ର ଜିନିଷ ଇଏ। ତ ଆମେ ପୁରା ମଶାଣି ଭିତରକୁ ପୁରା ପଳେଇ ଆସିଛୁ, ଯେଉଁଟା ଚାଲି ଚାଲିକି ଯେଉଁଠି ମାଦଳ ଗଡ଼ିଥାଏ। ତ ଛୁଆ, ଆଉ କେତେ ବାଟ ରହିଲା ସେ?
ଆଉ ଟିକେ ଜଷ୍ଟ ଏକର ବାଟ ବୁଲିଗଲେ।
ବୁଲିକି ଯିବା ପାଇଁ ପଡ଼ିବ। ତ ସେଠି କ'ଣ, ସେଟା ଘରଟା ନା କ'ଣ?
ହଁ, ଘରଟା ମାନେ ହେଇଗଲାଣି, ବହୁତ ପୁରୁଣା ଘରଟା। ସେ ମାନେ ଆଉ ସେଠି ଯିବାକୁ ବି ଲୋକ ଏବେ ଡରୁଛନ୍ତି ବହୁତ।
ଡରୁଛନ୍ତି ନାଇଁ?
ହଁ।
ତ ସେଠି କ'ଣ ସତରେ ମାନେ ମାଦଳ ପୁରା ଗଡ଼ିଥାଏ ସେଠି? ଦେଖାଯାଇଥାଏ?
ଅଛନ୍ତି, ଅଛନ୍ତି।
ତ ସେ ଗୋଟେ ଘର ବି ଅଛି, ସେ ମଶାଣି କତିରେ ଗୋଟେ ଘରଟେ ବି ଅଛି, ଯେଉଁଟା ବହୁତ ବର୍ଷ ହେବ ବନ୍ଦ ପଡ଼ିଛି, ବନ୍ଦ ହେଇକି ପଡ଼ିକି ରହିଛି। ତ ସେଠିକି ବି କେହି ଲୋକ ଯାଉନାହାନ୍ତି। ତ ସେଠି ସେ ଘର ଗୋଟେ ମାନେ ପୁରୁଣା ଘର ଅଛି। ତ ସେଠି ମାନେ ଗୋଟେ ମାଦଳ ପୁରା ରିଅଲ୍ ଗଡ଼ିଥାଏ ଦିନ ଦି ପରେ ବି। ତ ଚାଲନ୍ତୁ ଦେଖିବା ପ୍ରକୃତରେ ସେ ଘର କ'ଣ ଏତେ ଡରାଣିଆ, ଲୋକ ବି ସେଠିକି ଯିବା ପାଇଁ ଭୟଭୀତ ହେଇଯାଉଛନ୍ତି, ଆଉ ସେଠି ଦିନ ଦି ପରେ ମାଦଳ ଗଡ଼ିଥାଏ। ତ ଚାଲନ୍ତୁ ଦେଖିବା।
ଭାଇ, ଆଉ ଆମେ ଯାଇପାରିବୁ।
କାହିଁକି?
ଭାଇ, ପ୍ରକୃତରେ ମାଦଳ ଫାଦଳ ସେଠି ବୁଲୁଛନ୍ତି ଭାଇ, ବହୁତ ଭୟଙ୍କର ଲାଗେ।
ତମକୁ ଡର ଲାଗୁଛି ନା କ'ଣ ତା ମାମରୁ? ଆଉ ମୁଁ କ'ଣ ଏକୁଟିଆ ଯିବି ସେଠିକି?
ହଁ ଭାଇ, ସତରେ ମାଦଳ ଫାଦଳ ପଡୁଛନ୍ତି।
କ'ଣ ମୋତେ ଏତେ ବାଟ ଆଣିଲ, ଅବିକା ଅଧା ଇଏରୁ ଛାଡ଼ି ଦେଇ ପଳେଇବ? ଆସୁନ, ଏଇଠି ତ ଯିବା ନା ନାଇଁ? ହଉ, ଠିକ୍ ଅଛି। ଛୁଆମାନେ ବି ଡରୁଛନ୍ତି ତ ସେଇ ଜାଗାକୁ ଯିବା ପାଇଁ। ଗୋଟେ ଘର ଏଇଠୁ ଗଲା ମାନେ କ'ଣ ଘରଟା କେମିତି ପଡ଼ିବ କ'ଣ?
ଏଇଠୁ ଆଉ ଅଳ୍ପ।
ଅଳ୍ପ ବାଟ ଆଉ କିଛି।
ଏଠି ବୁଲିଲା ମାନେ ପଡ଼ିବ ଇଏ। ହଉ, ଠିକ୍ ଅଛି, ତମମାନେ ଯାଅ। ତ ଛୁଆମାନେ ବି ଡରୁଛନ୍ତି। ତ ସେଠି ମୋତେ ଏକୁଟିଆ ଯଦି ସେଇ ମାଦଳ ଗୋଡ଼େଇଲା। ତ ଚାଲନ୍ତୁ, ଯେତେ ରିସ୍କ ବି ହଉ ତ ଯିବା ପାଇଁ ପଡ଼ିବ। ଭିଡ଼ିଓଟା ଯେହେତୁ ଷ୍ଟାର୍ଟ କରିଛି, ମୁଁ ଷ୍ଟାର୍ଟ କରିଛି ତ ଏଣ୍ଡ ହିଁ କରିବା ପାଇଁ ପଡ଼ିବ। ତ ଛୁଆମାନେ ତୁମେ ଯାଅ ହେଲା, ମୁଁ ଏକୁଟିଆ ଯାଉଛି। ତ ଛୁଆମାନେ ବି ଗଲେ। ତ ଦେଖିବା ଏଇ ଜଙ୍ଗଲ ଭିତରେ କେଉଁଠି ପଡ଼ୁଛି। ଏଇଠି ଦେଖିପାରୁଥିବେ କେତେ ବଡ଼ ଗୋଟେ ଗଛ ବି ଅଛି, ଯେଉଁଟା ପୁରା ଭୟଙ୍କର ଲାଗୁଛି। ତ ସେଇ ଯେଉଁ ଘରଟା ସେ ଛୁଆମାନେ କହୁଥିଲେ, ନିଶ୍ଚୟ ଏଇ ଘରଟା, ଯେଉଁଟା ପୁରା ଅଧା ଜଙ୍ଗଲ ଭିତରେ ମଶାଣି ଭିତରେ ହେଇଛି। ତ ଏଇଟା ପୁରା ବନ୍ଦ ପଡ଼ିଛି। ବାପରେ ବାପ, ଏପଟେ ଗୋଟେ ଖିଡ଼ିକି ବି ଅଛି। ତ ଏ ଆଖପାଖରେ ଜମା ବି ଲୋକ ନାହାନ୍ତି। ଏଇଟା ହେଉଛି ପଛପଟ ସାଇଡ଼ଟା। ଦେଖିପାରୁଥିବେ ଏଇଟା। ଦେଖିପାରୁଥିବେ ପୁରା ଗୋଟେ ଚେୟାର ବି ପଡ଼ିଛି, କିନ୍ତୁ ଏଠି ଲୋକ ନାହାନ୍ତି। ପୁରା ଦେଖିପାରୁଥିବେ ପୁରା ତାଲା ପଡ଼ିଛି। ବହୁତ ପୁରୁଣା ଘର ଏଇଟା। ଘର ବି ତାଲା ପଡ଼ିଛି। ତ ଯୁଆଡ଼େ ଦେଖିବେ ଖାଲି ଜଙ୍ଗଲ ଜାଗା, ପୁରା ବାଉଁଶ ଫାଉଁଶ ପୁରା ବି ହେଇଛି। ତ ଏଇଠି କ'ଣ ପୋଡ଼ାପୋଡ଼ି ବି ହେଇଥିଲା। ତ ଏଇ ଭିତରେ କେହି ବି ଲୋକ ନାହାନ୍ତି। ପୁରା ମାନେ କବାଡ଼ ଫବାଡ଼ ପୁରା ଭଙ୍ଗା ଭଙ୍ଗି ହେଇକି ପଡ଼ିଛି, ଦେଖିପାରୁଥିବେ। ତ ଛୁଆ ଦୁଇଟା କହୁଥିଲେ ଯେ କି ଏଇ ଘର ଆଖପାଖରେ ମାଦଳ ଗଡ଼ିଥାଏ। ଦେଖିପାରୁଥିବେ ପୁରା ସୁନସାନ ଜାଗା ଭାଇ, ଏଠି ଲୋକ ଗୋଟା ବି ଆପଣ ପାଇବେ। ଦେଖିପାରୁଥିବେ ତ ତା ଆର ପଟଟା ବି ପୁରା ଦେଖିପାରୁଥିବେ ଖାଲି ବାଉଁଶ ଜାଗା ଏଇଟା, ପୁରା ଜଙ୍ଗଲ ଭିତରେ ଏଇ ଘରଟା ହେଇଛି ଭାଇ। ପୁରା ଭୟଙ୍କର ଲାଗୁଛି ଏଇ ଜାଗା। ପ୍ରକୃତରେ ମାନେ ଏଇଟା ପୁରା ମଶାଣି ଭିତରେ, ମାନେ ପୁରା ମଶାଣି ଦେଖିପାରୁଥିବେ, ଚାରିଆଡ଼େ ଖାଲି ମଶାଣି। ଗୋଟେ ଛୋଟିଆ ବାଟ ଥିଲା, ସେ ବାଟ ଭିତରେ ଆସିଥିଲୁ ଆମେ।
ତ ଛୁଆମାନେ ମୋତେ ନେଇକି ଆସିଥିଲେ, ସେ ଭୟ କଲେ ତ ଏଇଠିକି ଆସିବା ପାଇଁ। ସେ ଏଠିକି ଗାଁ ପିଲା ଜାଣିଛନ୍ତି, ତ ସେଥିପାଇଁ ସେ ଭୟ କରିକି ଏଠିକି ଆସିଲେନି, ଡରିଲେ। ମୋତେ କହିଲେ, ଭାଇ ତମେ ଯାଅ। ତ ମୁଁ ଆସିଲି, ଏଇଠି ଦେଖିଲି, ମାନେ ଦେଖିପାରୁଥିବେ ଏସବୁ କବାଟ ଫବାଟ ଗୁରା, ଖିଡ଼ିକି ଫିଡ଼ିକି ଗୁରା ସବୁ ଖୋଲା ପଡ଼ିଛି, ଭାଙ୍ଗି ଭୁଙ୍ଗି ବି ଯାଇଛି। ତ ସେପଟେ ଗୋଟେ ଝରକା ଥିଲା, ଏଇପଟେ ଆମେ ଯାଇଥିଲି ଅବିକା। ତ ସେପଟେ ଗୋଟେ ଚେୟାର ବି ପଡ଼ିଛି। ଘର ତ ପୁରା ମାନେ ପୁରୁଣା ଭୂତ କୋଠି ଭଳିଆ। ସେ ଟିକେ ମାନେ କିଛି ବାଗ ନାହିଁ ତା ଭିତର, ପୁରା ମାନେ ପୁରା ଧୂଳି ମୂଳି ହେଇକି, ଅଳିଆ ମଳିଆ ହେଇକି, ପୁରା ଛିନଛତର ହେଇକି ରହିଛି। ଯେଉଁଟା କେହି ଲୋକ ଫୋକ ବି ସେଠି ନାହାନ୍ତି କି ଏଇ ଆଖପାଖରେ ବି କେହି ଲୋକ ଫୋକ ବି ନାହାନ୍ତି। ଦେଖିପାରୁଥିବେ ପୁରା ଜଙ୍ଗଲ ଭିତରେ ଏ ଘରଟା। ଯେଉଁଟା ମୁଁ ବି ଗଲି, ମୋତେ ସେଇଟା ଭୟ ଲାଗିଲା, କିନ୍ତୁ ସାହସ କରିକି ମୁଁ ଯାଇଥିଲି, କାହିଁକିନା ବ୍ଲଗ୍ଟା ମୁଁ ଆରମ୍ଭ କରିଛି ମାନେ ତାକୁ ଶେଷ କରିବି, ସେଇ ସାହସରେ ମୁଁ ଯାଇଥିଲି। ତ ଦେଖିଲି ଏଠି ଯେଉଁ ମାଦଳ ଗଡ଼େ ସେ ଛୁଆମାନେ କହୁଥିଲେ, ତ ସେମିତି କିଛି ନାହିଁ। ତ ସେ ତାଙ୍କ ସେ କେଉଁ ସମୟରେ ଦେଖିଥିବେ, ଏଇଟା ସତ ହେଇଥିବ ମଧ୍ୟ। ତ ମୋତେ ସେମିତି କିଛି ଦେଖାଗଲାନି। ତ ସେ ଘର ଦ୍ୱାର ପୁରା କବାଟ ଫବାଟ ଭାଙ୍ଗିକି ପୁରା ନଷ୍ଟ ହେଇଯାଇଛି। ତ ସେମିତି କିଛି ନାହିଁ। ତ ସେ ତା ସମୟରେ ବାହାରେ। ତ ମାଦଳ ଭୂତ ପ୍ରେତ ସ୍ପିରିଟ୍ ଜିନିଷ ମାନେ ସେ ସମସ୍ତଙ୍କୁ ସେ ଦେଖା ଦେବେନି। ସିଏ ତାଙ୍କର ଗୋଟେ ବାର ଥାଏ, ତିଥି ଥାଏ, ତାପରେ ସେ ରାଶି ନେଇକି ଦେଖା ଦେଇଥାନ୍ତି। ତ ସମସ୍ତଙ୍କୁ ସେ ଦେଖା ଦେଇନଥାଏ। ତ ମୁଁ ଆସିଲି ଏଇଠି, ମୋତେ ସେମିତି କିଛି ଲାଗିଲାନି। ତ ଏଇଠି ଖାଲି ଗୋଟେ ଦେଖିଲି ବଡ଼ ବରଗଛ ବି ଗୋଟେ ଅଛି, ଦେଖିପାରୁଥିବେ, ବହୁତ ବଡ଼ ବରଗଛ। ତ ସେଇପଟେ ବି ଗୋଟେ ରାସ୍ତା ଅଛି, ଯେଉଁଟାକି ମଶାଣିରୁ ସେପଟ ଗୋଟେ ରାସ୍ତା ଅଛି, ଯେଉଁଟା ଗାଡ଼ି ମଟର ବି ଯିବା ଆସିବା ହେଉଛି, ସାଉଣ୍ଡ ଫାଉଣ୍ଡ ବି ଶୁଭାଯାଉଛି। ତ ମୁଁ ବହୁତ ସାହସ କରିକି ଏଇ ଭିଡ଼ିଓଟି ମୁଁ ବନେଇଛି। ଯଦି ଭିଡ଼ିଓଟି ଆପଣଙ୍କୁ ରିଅଲ୍ ଲାଗିଥାଏ, ଟିକେ ବି ଇଣ୍ଟରେଷ୍ଟ ଆସିଥାଏ, ତ ମୋ ଚ୍ୟାନେଲକୁ ଆପଣ ଲାଇକ୍ ଆଉ ସବସ୍କ୍ରାଇବ୍ କରି ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ଆପଣଙ୍କ ପାଇଁ ନିଶ୍ଚୟ ଏମିତି କିଛି ନୂଆ ନୂଆ ଭିଡ଼ିଓ ମୁଁ ଆଣିବି। ରହିଲି, ଜୟ ଜଗନ୍ନାଥ, ହର ହର ମହାଦେବ।